ମତେ କିଛି ଶୁଣାନା।
ମୋ କଥା।
ଆଲୋ, କିଛି ଶୁଣାନା ମତେ, ମୁଁ କିଛି ଶୁଣି
ଆରେ, ମୋ କଥା ଟିକେ ଶୁଣ।
କିଛି ମତେ କହନା, ମୁଁ କିଛି ଶୁଣିବି। ଆଲୋ ଏଇ, ତମ ମା ଝିଅ ଦି ଜଣଙ୍କର ଯଦି ପେଟ ପୋଡ଼ି ଯାଉଥିବ, ତମେ ଅପେକ୍ଷା କରି ବସ୍ତା, ତମ ଦିଅରର ଭୋଜି ଭାତ ଖାଇକି ଯିବ। ମୋର ସେ ଭୋଜି ଭାତ ଖାଇବାର ନାହିଁ। ଆଲୋ, ମୋ ପାଇଁ ମୋ ଶାଗ ପଖାଳ ଭଲ, ତୁ ମୁଁ ଭଲ।
ହେଇଠି ଅନେଇଲ, ତମେ ଛୁଆଙ୍କ ପରି କାହିଁକି ହଉଛ କହିଲ? ବନ୍ଧୁ ବାନ୍ଧବ ଅତିଥି ଅନ୍ୟମାନେ ଖାଇସାରିଲା ପରେ ଏଇ ଆମ ଚିନୁଟା ଆପଣା ଛାଇ ଆମକୁ ଡାକିବନି?
ମୁଁ କହୁଛି ଚିନୁ ଆଉ ଜମା ଆସିବନି।
ମୁଁ କହୁଛି ଚିନୁ ନିଶ୍ଚୟ ଆସିବ।
ମୋ ଦାଦା ନିଶ୍ଚୟ ଆସିବେ।
ଆଲୋ, ମୁଁ କହୁଛି ତ ଦାଦା କେବେ ଆସିବନି।
ମୁଁ କହିଲି ପରା ଚିନୁ ନିଶ୍ଚୟ ଆସିବେ।
ଆଚ୍ଛା ହଉ, ଏଇ ଦେଖ, ଏଇ ପକେଇଲି ମୋ ଗାମୁଛାରେ ଗଣ୍ଠି, ମୁଁ ଦେଖୁଛି ଚିନୁ କେମିତି ଆସିବ।
ହେଇଠି ଅନେଇଲ।
ହୁଁ, ମୁଁ ଅନେଇଛି।
ମୋ ସହିତ ଜମା ବି ଜିଦି ମାରିବନି। ମୋ ନାଁ ବି ଚୈତି।
ଏ, ମୋ ନାଁ ବି ଚୈତା ବା।
ରୁହ ମ।
ହଁ।
ଏଇଠି ଅନେଇଲ।
ହଁ।
କାନିରେ ପଡିଲା ଗଣ୍ଠି।
ହଉ।
ମୁଁ ବି କହୁଛି ମୋ ଦିଅର ନିଶ୍ଚୟ ଆସିବେ।
ହଁ। ହଉ, ଦେଖିବା।
ଦେବୀ।
ଦେଖ।
ଦାଦା।
ଠିଆ ହୁଅ ଚିନ୍ମୟ। ଏ ଅଜାତିଆ ଝିଅକୁ ଛୁଇଁଲେ ତ ବେଦ ପୂଜାଟା ମାରା ହେଇଯିବ।
କଣ କହିଲେ ଆଣ୍ଟି?
ମୋ ଦାଦାକୁ ମୁଁ ନିଶ୍ଚୟ ଛୁଇଁବି। ଏତେ ବଡ଼ ହେଲାଣି, ଟିକେ ସଂସ୍କାର ଶିଖେଇନ? ହଁ, ଟିକେ ସାଧୁ ହେଇଗଲା ପାଖରେ ନାହିଁ।
ନାଇଁ ନାଇଁ, କଥା କଣ କି ସେ ତା ଦାଦାକୁ ବହୁତ ଭଲ ପାଏ ତ, ସେଇଥିପାଇଁ ସିଏ।
ଥାଉ, ଏତେ ଛୁଆଗିଆ କଥା ତ କହିବା ଦରକାର ନାହିଁ। ତମକୁ ମନା କରିଥିଲି ନା ଏ ରିସେପସନକୁ କାହାକୁ ଡାକିବନି ବୋଲି? ବାପ ମା ଝିଅ ତିନି ଜାଗାରେ ଚାଲି ଆସିଲ, ଆଉ ତା ଆଗରେ କହି ବୁଲିବ ଆମେ ହଉଛୁ ଚିନ୍ମୟ ରଥ ଶର୍ମାର ଭାଇ ଆଉ ଭାଉଜ। ନାଇଁ।
ନାଇଁ ନାଇଁ ବୋଉମା, ଚିନୁଟା ବ୍ରାହ୍ମଣ ହେଇଗଲା ପରେ ତା ସହିତ ଆମର ଆଉ କି ସମ୍ପର୍କ? ହେଇ ଝିଅଟା ତା ଦାଦାକୁ ଟିକେ ଦେଖା କରିବାକୁ କହିଲା ବୋଲି ସେଇଥିପାଇଁ ଆମେ ସମସ୍ତେ ଚାଲି ଆସିଛୁ।
ତମର ଜାଣି ରଖିବା ଉଚିତ, ଚିନ୍ମୟକୁ ବ୍ରାହ୍ମଣ ଶାସନରେ ମିଶିବା ପାଇଁ ମୁକ୍ତି ମଣ୍ଡପରେ 500 ବ୍ରାହ୍ମଣକୁ ଦାନ କରାଗଲା। ଏମିତିକି ଗୋ ଦାନ, ଭୂମି ଦାନ, ଏମିତିକି 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଚିନ୍ମୟ ଗୋଛାୟତରୁ ମୁଁ ହେଇଛି ଚିନ୍ମୟ ରଥ ଶର୍ମା। ତାର ମାନସିକତାର ପରିବର୍ତ୍ତନ ଘଟିଛି। ତାର ନିଜ ଲୋକ ସବୁ ତାଠାରୁ ଦୂରେଇ ଯାଇଛନ୍ତି। ତା ଛାତିଟା ପଥର ହେଇଯାଇଛି। ତାର ଖାଲି ଗୋଟିଏ ପରିଚୟ, ସେ କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା। ବାସ୍, ଆକୁ ଛାଡ଼ିଦେଲେ ଆଉ କାହା ସହିତ କିଛି ମୋର ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ ମୋର।
ନାଇଁ ନାଇଁ, ଆମେ କାହା ସମ୍ପର୍କକୁ ନେଇକି ଆସିନୁ।
ତାହେଲେ କୁଆଡ଼େ ଆସିଛ ଏଠିକୁ?
ପଣ୍ଡା ସାନ୍ତେ ଦିଅ ମଙ୍ଗୁଳା ପାଇଁ କୁଲା ବାଉଁଶିଆ ଆଣିବାକୁ ଆମକୁ କହିଥିଲେ। ଆମ ଭଳି ଅଜାତିଆ ଅଛୁଆ ମଣିଷମାନଙ୍କର କୁଲା ବାଉଁଶିଆ ହେଉଛି ଆମ ନିମନ୍ତ୍ରଣ ପତ୍ର। ପତ୍ର ପକେଇ ପେଟେ ଭୋଜି ଭାତ ଖାଇବୁ ଆଉ ଗାମୁଛା ପତେଇ ପିଠାପଣା ଯାହା ମିଳିବ ଘରକୁ ନେଇ ଯିବୁ।
ତାହେଲେ ଏଠାରୁ ଏଯାଏ ଯାଇନ କାହିଁକି?
ଭୋଜି ଭାତ ପରା ଖାଇନୁ, ପେଟ ପୁରା ଭୋଜି ଭାତ ଖାଇବୁ, ପଣ୍ଡା ସାନ୍ତିଙ୍କ ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ ଦବୁ, ତାପରେ ଯାଇ ଯିବୁ।
ତାହେଲେ ଭିତରେ ନୁହଁ, ଗେଟ୍ ବାହାରକୁ ଯାଅ। ଗେଟ୍ ବାହାରେ ବସିଥାଅ। ସମସ୍ତେ ଖାଇସାରିଲା ପରେ ଗେମ୍ଫେ ଖାଇବ ଆଉ ଯାହା ଭାଗ୍ୟ ପୁରେଇକିନା ଘରକୁ ନେଇକି ଯିବ। ଆସ ଦିନ ଭିତରକୁ ଆସ।
ମା ଝିଅ ଦି ଜଣ ଚାତକ ଭଳିଆ ଚାହିଁକି ବସିଥିଲ, ଦିଅରର ଭୋଜି ଭାତ ଖାଇବ। ଆଲୋ ଏଇ, ପେଟ ପୁରିଗଲା ତ? ପୁରିଗଲା ତ ପେଟ? ଆଉ ଅପେକ୍ଷା କରି ରହିଲ କଣ ପାଇଁ? ଚାଲ, ଏବେ ଘରକୁ ଯିବା, ଚାଲ।
ନା।
କଣ ନା?
ମୁଁ ଭୋଜି ଖାଇକି ଯିବି।
ଦେବି ଯେ ଗୋଟେ ଚାପୁଡ଼, ତୋ ରଙ୍ଗ ଛଡେଇ ଦେବି।
ହେଇଠି ଅନେଇଲ, ମୋ ଝିଅକୁ ମାରିବ ବୋଲି କଣ କହୁଛ? ନାଇଁ ନାଇଁ, ମୋ ଝିଅକୁ ମାରିବ ବୋଲି କଣ କହୁଛ? ମୁଁ ବି କହିଦଉଛି, ଭୋଜି ନ ଖାଇବା ପର୍ଯ୍ୟନ୍ତ ମୁଁ ଏଇଠି ବସି।
ହଁ। ଆଲୋ ଏ ଚୈତି, ମୋ ମୁଣ୍ଡରେ ଆଉ ନିଆଁ ଲଗାନା କହୁଛି। ହଁ, ନିଆଁ ଲଗାନା ମୋ ମୁଣ୍ଡରେ।
ହେଇଟି ତମେ କାହା ଉପରେ ରାଗୁଛ କହିଲ? ହେଇ ଆମ ଚିନୁଟା, ଚିନୁଟା ଯେତେ ଜାତି ପରିବର୍ତ୍ତନ କଲେ ବି ହାତୀ ବନସ୍ତରେ ରହିଲେ ରାଜାଙ୍କର। ଏଇ ଆମ ଚିନୁଟା ଯେତେ ଜାତି ପରିବର୍ତ୍ତନ କଲେ ବି ଏ ଦୁନିଆ କହିବ, ଏ ସମାଜ କହିବ, ଚିନ୍ମୟ ଗୋଛାୟତ ହଉଛି ଏଇ ଚୈତା ଗୋଛାୟତର ଭାଇ।
ଆଲୋ ଏ, ଏମିତି ପଦିଏ ପଦିଏ କଥା କହିଦେବୁ ଯେ ମୁଁ ଆଉ କିଛି ତୋତେ କହିପାରିବିନି। ହଉ ହେଲା, ତମ ମା ଝିଅ ଦି ଜଣଙ୍କର ଯାହା ଇଚ୍ଛା ତମେ ସେୟା କର, ମୋର କିଛି କହିବାର ନାହିଁ।
ମାମା,
ହଲୋ,
ମତେ ଜୋର ଭୋକ ଲାଗିଲାଣି।
ଦେବୀ ଯେ ଗୋଟେ କହୁଛି କଣ ନା ଭୋକ ଲାଗିଲାଣି। ତ ବାପା ମୋ ଉପରେ ରାଗୁଛନ୍ତି, ଖାଲି ଖାଇବି ଖାଇବି ହଉଛି। ର ର, ତୋ ବାପାଙ୍କୁ ବୁଝେଇ। ହେଇଟି ଶୁଣୁନ, ସେପଟେ ଭୋଜି ହଉଛି, ଏପଟେ ପତ୍ର ଗୋଟେ ନେଇକି ଯିବ ଆଉ ଭୋଜି ଆଣିଦବ, ମୋ ଝିଅ ଖାଇବ ପରେ, ତାକୁ ଭୋକ ହେଲାଣି। ଆ ଯାଉନ।
ହଁ, ମୁଁ ଯାଇପାରିବିନି, ତୁ ଯା ଯା ତୁ।
ଲୋ ମା, ଆଜି ସକାଳୁ ମୋ ସ୍ୱାମୀଙ୍କର କଣ ହେଇଛି କିଲୋ? ସକାଳୁଠାରୁ ଖାଲି ଗାରୁ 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 ହଉଛନ୍ତି। ହେଇ ବା, ତମେ ସାଲୁ ନା ଅଲୁଆ ଫଲୁଆ ଖାଇଦେଇଛ, ତମ ପାଟିଟା ଖାଲି କୁଣ୍ଡେଇ ହଉଛି ମୋରି ସହିତ ଝଗଡ଼ା କରିବା ପାଇଁ। ମଲା, ମୋ ପେଟ ପୋଡ଼ି ଯାଉଛି ନା ମୋ ଖାଇବା ପାଇଁ ମରିଯାଉଛି ବା? ଝିଅଟା ଖାଇବ ବୋଲି କହିଲା, ମୁଁ କହୁଛି, ସେଇଥିପାଇଁ ମୋ ଉପରେ ଗାରୁ ଗାରୁ ହଉଛନ୍ତି। ଏଇଠି ସ୍ୱାମୀ, ଏ ସ୍ୱାମୀ, ମୋ ଧନ, ମୋ ସୁନା, ମୋ ଗେଲୁ, ମୋ ପୁଚୁ, ତମକୁ ମୋର ଆଡ଼ ଟିକେ ହସୁନ, ହସୁନ, ଏ ହସ ହସ ହସରେ। ଏ ମା, ଦେଖିଲୁ ଦେଖିଲୁ, ତୋ ବାପାକୁ ବୁଝେଇଦେଲି, ତୋ ବାପା ହସିଲେ। ଏ ଯା, ଭୋଜି ଟିକେ ଆଣିଦବ ଯା।
ହଉ ହେଲା, ତମେ ମା ଝିଅ ଏଇଠି ଥାଅ, ମୁଁ ଯାଉଛି ଭୋଜି ଭାତ ନେଇକି ଆସିବି, ପେଟ ପୁରେଇ ଖାଇବା।
ହଁ, ଶୀଘ୍ର ଆସିବ, ଜମା ଡେରି କରିବନି, ଅପେକ୍ଷାରେ ରହିବୁ, ଶୀଘ୍ର ଆସିବ।
ହଁ, ମୁଁ ଗଲି ଆଉ ଆସିଲି।
ହେଲା, ମୋ ସ୍ୱାମୀଙ୍କୁ ବା କ'ଣ କହିବି, ସେ ଜଣେ ଭୋଳାମୟ ଶିବ। ଏ ମା, ଚାଲ ଚାଲ, ତୋ ବାପା ଭୋଜି ଆଣିବା ପାଇଁ ଯାଇଛନ୍ତି, ଆମେ ସେଇ ବାରଣ୍ଡାରେ ବସିଥିବା। ତୋ ବାପା ଭୋଜି ଆଣିଲେ ମୁଁ ତତେ କହିଦେବି, ଆଉ ସେଇଥିରୁ ମୁଁ ଟିକେ ବି ଖାଇଦେବି। ଚାଲ।
ବୋଇଲା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ମନା କରୁଛି ସାଙ୍ଗମାନଙ୍କୁ ମଦ ପିଇବିନି, ପିଇଦେଲେ। ମୀରାଟା ଖରାପ ଭାବିବନି, ସେ ଜାଣିଛି ମୁଁ ମଦ ମାଂସ ଛୁଏଁନି। କ'ଣ କହିଛି ତାକୁ ବୁଝେଇବି? ହଉ, କହିଲା ରାତ୍ରେ ହରିବୁ ପର ନାରୀ, ତୁଣ୍ଡେ ଧରିବୁ ହରି ହରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଡୁଛି ମକରନ୍ଦ। ବୋଇଲା ନୀତି ଖାଇଲେ ମଦ ମାଂସ, ବଢିବ ନିଜର ଆୟୁଷ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମାମା ତ ଶୋଇପଡ଼ିଲାଣି, ବାପା ବି ଆସିନାହାନ୍ତି। ଯାଉଛି ଏଇ ମୌକାରେ ଦାଦାଙ୍କୁ ଟିକେ ଦେଖିଦେଇ ଆସିବି।
କିଏ ବେ? କିଏ ବେ ତୁ?
ଆପଣଙ୍କୁ କଣ ଦେଖାଯାଉନି ନା କଣ?
ଏ କିଏ ବେ ତୁ? ମୋ ଖଞ୍ଜା ଖସେଇ ଦେଲୁ।
ମୁଁ ବା ହଉଛି ଚିନୁ ଦାଦାଙ୍କ ଝିଆରୀ ଦେବୀ। ଚିନୁ ଦାଦାଙ୍କ ଝିଆରୀ ଦେବୀ।
ଏ ଶଳା ଅଛୁଆଁ ଜାତିରା ଛୁଇଁ ଦେଇକି ମୋ ବେଦ ପଇସାଟାକୁ ମାରା କରିଦେଲା।
କଣ କହିଲେ ଅଙ୍କଲ? ଆପଣ ମଦ ପିଇଛନ୍ତି, ହେଲେ ପଇତା ମାରା ହେଲାନି। ମୁଁ ଛୁଇଁ ଦେଲେ ଆପଣଙ୍କ ପଇତା ମାରା ହେଇଗଲା।
କଣ କହିଲୁ? ମୁଁ ମଦ ପିଇଛି?
ଅଙ୍କଲ, ଆପଣ ମଦ ପିଇଛନ୍ତି।
ଏ ଚୁପ୍ କର।
ଅଙ୍କଲ, ଆପଣ ଏମିତି କାହିଁକି ଚାହୁଁଛନ୍ତି?
ଚାହୁଁନି ଲୋ, ଦେଖୁଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସତରେ ଦେବୀ, ତୁ ଗୋଟେ ଦେବୀ। ଏତେ ସୁନ୍ଦର କରି ତତେ କୋଉ ବିନ୍ଧାଣି ଗଢିଛି ଲୋ।
ନାଇଁ, ମତେ ଛାଡ଼ି ଦିଅ, ମୋ ଦାଦାଙ୍କ ପାଖକୁ ଯିବି।
ହଁ, ମୁଁ ତତେ କଣ ଧରିଛି? କଣ କହିଲୁ? ତୋ ଦାଦା ପାଖକୁ ଯିବୁ? ମୁଁ ତତେ ତୋ ଦାଦା ପାଖରେ ଛାଡ଼ିଦେବି।
ତମେ ସତ କହୁଛ ଅଙ୍କଲ?
ହଁ, ହେଲେ ତତେ ମୋ ସହିତ ଗୋଟେ ଖେଳ ଖେଳିବାକୁ ହବ।
ଖେଳ?
ହଁ, ଆଚ୍ଛା କହିଲୁ, ତୁ କି କି ଖେଳ ଶିଖିଛୁ?
ମୁଁ ସବୁ ଖେଳ ଶିଖିଛି ଅଙ୍କଲ।
ହଁ, ସବୁ ଖେଳ?
ହଁ।
ଓଡ଼ିଶାର ନାଁ ରଖିବୁ ଆଉ। ହଉ, କଣ କଣ ଶିଖିଛୁ କହିଲୁ?
କଣ ହଁ ଅଙ୍କଲ, ମୁଁ କବାଡ଼ି କବାଡ଼ି ଶିଖିଛି, ଲୁଚକାଳି ଶିଖିଛି ଆଉ ବୋଉ ବୋଉଟା ଶିଖିଛି।
ଆଉ କୁତୁକୁତିଆ ଖେଳ?
ନାଇଁ ଅଙ୍କଲ।
ହଉ ହଉ, ମୁଁ ତତେ କହୁଛି କୁତୁକୁତିଆ ଖେଳ ମୋ ସହ ଖେଳିବୁ ହେଲା। ଯଦି ତୁ ଜିତିଯିବୁ ତତେ ତ ଦାଦା ପାଖରେ ଛାଡ଼ିଦେବି।
ତମେ ସତ କହୁଛ ଅଙ୍କଲ?
ହଁ, ତୁ ଶୁଣ, ଆଖି ବନ୍ଦ କରି ଠିଆ ହବୁ, ମୁଁ ତତେ କୁତୁ କୁତୁ କରିବି। ଯଦି ତୁ ହସିଦବୁ ତାହେଲେ ତୁ ହାରିଯିବୁ, ଆଉ ଯଦି କାଠେଇ ଗଲୁ ତାହେଲେ ତୁ ଜିତିଯିବୁ।
ହଉ ଅଙ୍କଲ।
ତୁ ଆଖି ବନ୍ଦ କରି ଠିଆ ହ, ହେଲା।
ମାମା, ଦାଦା,
ତମେ କଣ କଲ? ତମେ ଦେବୀକୁ ଦୁଷ୍କର୍ମ କରି ମାରିଦେଲ।
ବୋଇଲା ସେବେ ହବୁ ଭବୁ ପାରି, ତୁଣ୍ଡେ ଧରିବୁ ହରି ହରି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶୀଘ୍ର ତମ ରାକ୍ଷସ ରୂପଟାକୁ ତମେ ଧରା ପକାଇଦେଲ।
ତା ଆୟୁଷ ସେତିକି ଥିଲା, ସେ ଚାଲିଗଲା। ତା ଛଡା ନନ୍ଦଲାଲ ହାତରୁ ମରିଛି ମାନେ ସିଧା ନା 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 ସ୍ୱର୍ଗକୁ ଗଲା।
ତମ ବାପା କୁହନ୍ତି ତମେ ଗୀତାରେ ଗୋବିନ୍ଦ, ନୀତିରେ ଚାଣକ୍ୟ। ସକାଳୁ ସଞ୍ଜ ଯାଏ ତମେ ଗୀତା ଭାଗବତ ପାଠ କର, ହେଲେ ରାତି ହେଲେ ତମେ ମଦ ମାଂସରେ ବୁଡ଼ି ରୁହ। ସୁନ୍ଦରୀ ନାରୀମାନଙ୍କୁ ଦେଖିଲେ ପାଗଳ ହେଇଯାଅ, ତାଙ୍କ ଦେହକୁ ଛଡ଼େଇ ଛଡ଼େଇ ଖାଇଯାଅ। ଶେଷ କରିଦେଲ ଗୋଟେ ନିରୀହ ଝିଅକୁ, ତମେ ମାରିଦେଲ।
ବୋଲା ସଂସାର ଯେବେ ହବୁ ପାରି, ନୀତି ହରିବୁ ପର ନାରୀ, ମର୍ତ୍ତ୍ୟ ମଣ୍ଡଳ ଦେହ ବହି, ଦେବତା ହେଲେ ବି ମରଇ।
କୁଆଡ଼େ ଚାଲି ଯାଉଛ? ମୁଁ ସମସ୍ତଙ୍କ ଆଗରେ କହିଦେବି, ମୋ ସ୍ୱାମୀ ନନ୍ଦଲାଲ ବଡ଼ ପଣ୍ଡା ଗୋଟେ ନାରୀ ମାଂସ ଲୋଭୀ ବ୍ରହ୍ମ ରାକ୍ଷସ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମଥୁରା ଲୀଳା। ଯିଏ ମତେ ବିରୋଧ କଲା କରିଦିଏ ତାର ଠିଆ ପାଲା। ଟିଙ୍ଗିଲା ଦେଇ କେଟେ ଦେଇ। ଯଦି ସୁଖରେ ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ, ଆଖି କାନ ସବୁ ବନ୍ଦ କରିଦେ, ତା ନହେଲେ ଗୋବିନ୍ଦଙ୍କ ରାଣ ତୋ ଠିଆ ପାଲା କରିଦେବେ।
ଦେବି, ମୁଁ ତ ମୀରା ଆଣ୍ଟି ଡାକୁଛି, କଥା କହ ଦେବେ,
ତାକୁ ଫାଶୀ ଖୁଣ୍ଟରେ ଝୁଲାଇବି।
କ'ଣ ହେଇଛି ମୀରା, ଏତେ ବଡ଼ ପାଟିରେ ଚିଲଉଛ କାହିଁକି?
ତମ ଦେବୀ।
ହଁ, ମୋ ଦେବୀ, ମୋ ଦେବୀ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ସେ ସବୁଦିନ ତା ଦାଦା ପାଇଁ କାନ୍ଦୁଛି, ଆଉ ତାର ସେ ଲୋକାୟିତ ଲୁହ ଗୁଡ଼ାକ ମୋତେ ସବୁ ଅଭିଶାପ ଦେଉଛନ୍ତି।
ତମ ଦେବୀ ଆଉ ତମକୁ କିଛି କହିବନି କି ସିଏ ଆଉ ତମକୁ ଅଭିଶାପ ଦବନି।
କ'ଣ ହେଇଛି ମୀରା?
ତା କଥା କୁହା ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
କ'ଣ ହେଇଛି ମୀରା, ତମେ ଏମିତି କାହିଁ କହୁଛ?
ତମ ଦେବୀ,
ମୋ ଦେବୀ ସେଠି ଏମିତି ପଡ଼ିଛି କାହିଁକି? କ'ଣ ହେଇଛି ମୋ ଦେବୀର? କ'ଣ ହେଇଛି ମୋ ଦେବୀର?
ତମ ଦେବୀ ମରିଯାଇ।
ଦାଦା, ତମେ ଆସିଲା ବେଳକୁ ମୋ ପାଇଁ ଗୋଟେ ଭାଗବତ ବହି ନେଇ ଆସିବ। ଗୋବିନ୍ଦ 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 ପଦ ବୋଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜନାରୀ।
ମା, ହେ ମା ଦେବୀ, ହେ ମାରି, ମତେ ତୋର ଦାଦା ବୋଲି ଡାକରେ ମା। ଏ ମା, ଆଖି ଖୋଲ ମା, ଆଖି ଖୋଲ। ମୁଁ ମାନୁଛି ମା, ମୋର ଭୁଲ ହେଇଛି। ମୁଁ ଦେଖ କାନି ଚୁପୁଡ଼ି ଖାଇ ହଉଛି ମା ରେ ମା। ଏ ମା, କଥା କହ ମା, କଥା କହ ଦେବୀ।
ଚୈତି, ଚୈତି, ମା ଝିଅ ଦି ଜଣ ଏଇଠି ଶୋଇଥିଲେ, କୁଆଡ଼େ ଗଲେ? ମା ଝିଅ ମୋତେ କହିଲେ ଯାଇ ଭୋଜି ଭାତ ନେଇକି ଆସିବାକୁ। ମୁଁ ଭୋଜି ଭାତ ନେଇକି ଆସିଲି, ଦେଖିଲା ବେଳକୁ ମା ଝିଅଙ୍କର ଦେଖା ନାହିଁ। ଚୈତି ରେ, ହେଇ, ଏ ତ ଏଇଠି ଶୋଇଛି ନା କ'ଣ? ଆଲୋ ଏ ଚୈତି, ଆଲୋ ଏ, ତମ ମା ଝିଅ ଦି ଜଣଙ୍କୁ ମୁଁ ଏଇଠି ଛାଡ଼ି ଦେଇ ଭୋଜି ଭାତ ଆଣିବାକୁ ଗଲି, ତ ଆଖିରେ ନିଦ ଲାଗିଯାଇଛି।
ଏଠି ଝିଅର ମୋର ଏଇଠି ବସି କଥା ହଉଥିଲୁ, କଥା ହଉ ମୋ ଆଖିଟା ଲାଗିଯାଇଛି।
ହଁ, ଆଲେ ଝିଅ କାହିଁ?
ଝିଅ ବୋଧେ ଉଠିକି କୁଆଡ଼େ ପଳେଇଛି। ଚାଲ ଚାଲ, ଝିଅକୁ ଟିକେ ଦେଖିବା କୁଆଡ଼େ ଗଲା।
ମତେ ଲାଗୁଛି ସେ ତା ଦାଦା ପାଖକୁ ବୋଧେ ପଳେଇ ଯାଇଛି।
ତମେ ଶୀଘ୍ର ଚାଲ, ଝିଅକୁ ଖୋଜିବା।
ଆଲୋ ମା ଦେବୀ,
ଦେବୀ,
ଆଲୋ ଦେବୀ, ଏ ମୀରା, ଚିନୁ, ଆରେ ତମେ ମାନେ ଏଠି ଏମିତି ଠିଆ ହେଇଛ, କଣ ହେଲା ତମର?
ମୀରା, ଚିନୁ, ଆରେ କଣ ହେଇଛି? ତମେ ଦି ଜଣ ଏମିତି କାନ୍ଦୁଛ କାହିଁକି? ଆରେ କଣ ହେଇଛି ନ କହିଲେ ଆମେ କେମିତି ଜାଣିବୁ? କୁହ କଣ ହେଇଛି?
ଆରେ କଣ ହେଇଛି?
ନୂଆବୋଉ,
ହଁ,
ନୂଆବୋଉ, ଆମ ଦେବୀ,
ସେଇ ଦେବୀକୁ ପରା ଖୋଜୁଛି।
ହଁ,
ଆମେ ମା ଝିଅ ସେଇଠି ବସିଥିଲୁ, ତମ ଭାଇ ଭୋଜି ଆଣିବା ପାଇଁ ଯାଇଥିଲେ, ଘଣ୍ଟେ ପରେ ଫେରୁଛନ୍ତି।
ତୁ ତ ଖାଲି ଶୋଇପଡ଼ିବୁ ଆଉ।
ମୋ ଆଖିଟା ଟିକେ ଲାଗିଗଲା, ଝିଅଟା ମୋର ଉଠିକି କୁଆଡ଼େ ପଳେଇ ଆସିଛି, କୁଆଡ଼େ ଯାଇଥିବ, ମତେ ଭାରି ଡର ଲାଗୁଛି। କୁହ, ଆମ ଦେବୀ କୁଆଡ଼େ ଗଲା?
ନୂଆବୋଉ, ଆମ ଦେବୀ କୋଉଠିକି ଯାଇନାହିଁ, ସେ ସେଇଠି ଶୋଇଛି।
ହଁ, ଆଉ ମଲା, ଏଇ କଥା କହିବ ବୋଲି ତମେ ଏମିତି କାନ୍ଦୁଛ? ବୁଝିଲ, ସବୁ ତମରି ଦୋଷ।
ହଁ, ହୁଁ,
ଭୋଜି ଆଣିବା ପାଇଁ ଯାଇଛ ଯେ ଘଣ୍ଟେ ପରେ ଫେରୁଛ।
ତୁ କାହିଁକି ଶୋଇପଡ଼ିଥିଲୁ କହିଲୁ?
କଣ ଯେ କହିବି ତମକୁ, ଗଲ ଅତି।
ହୁଁ, ସବୁବେଳେ ଖାଲି ମୋରି ଉପରେ କେଁ କେଁ ହବୁ ଆଉ।
ଦେବୀ, ଏ ମା, ଆଲୋ ଭୋଜି ଖାଇବୁ ବୋଲି କହୁଥିଲୁ ପରା, ଏ ଦେଖ ଦେଖ, ତୋ ବାପା ତୋ ପାଇଁ ଭୋଜି ଆଣିଛନ୍ତି। ଏ ମା, ଆଲୋ ତୁ ମୋ ଉପରେ ରାଗିଛୁ କିଲୋ? ମୋ ଧନ, ମୋ ସୁନା, ଜମା ବି ରାଗନା। ଉଠିଲୁ ମା, ଉଠ, ଭୋଜି ଖାଇବୁ, ଉଠଲୁ ମା।
ଦେହରେ ରକ୍ତ କାହିଁକି ଲାଗିଛି?
ଏ ମୀରା, ଏ ଚିନୁ, ଆରେ ତମ ମାନଙ୍କ ଉପରେ କଣ ପଚାରୁଛି? ମୋ ଝିଅର ଏମିତି କଣ ହେଇଛି?
ତମେ ମାନେ କିଛି କହୁନ କାହିଁକି?
ତମର କିଛି କହୁନ କାହିଁକି?
ନୂଆ ବୋଉ, ଆମ ଦେବୀଟା ମରି ଯାଇଛି।
ଏ ଦେବୀ, ଏ ମୋ ଧନ ଲୋ।
ଆଲୋ ହେମା, ଏଇ ଦେଖ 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 ଦେଖ, ଏଇ ବାପା ତୋ ପାଇଁ ଭୋଜି ଭାତ ଆଣିଛନ୍ତି ଲୋ, ଡାଲି ଆଣିଛନ୍ତି, ପିଠା ଆଣିଛନ୍ତି, କ୍ଷୀରି ଆଣିଛନ୍ତି। ମା, ଉଠ ଉଠ ଉଠ, ଖାଇବୁ।
ଏ ମା, ଭୋଜି ଖାଇବୁ ବୋଲି କହୁଥିଲୁ ପରା। ଏଇ ଦେଖ ଦେଖ ଦେଖ, ତୋ ବାପା ତୋ ପାଇଁ ଭୋଜି ଆଣିଛନ୍ତି। ଏ ଦେବୀ ବାପା, ମୋ ଝିଅକୁ ଭୋଜି ଖାଇବାକୁ ଦିଅ। ଏ ତାକୁ ଭାତ ଦିଅ, ଡାଲି ଦିଅ, କ୍ଷୀରି ଦିଅ, ଖଟା ଦିଅ, ମୋ ଝିଅ ପେଟ ପୁରା କରି ଖାଇବ। ଏ ମା, ଏଇ ଉଠିଲୁ ଧନ, ଉଠ। ମତେ କରି ଆକେ କଳି ଚାହା, ମତେ ଥରେ ମା ବୋଲି ଡାକଲୋ ଦେବୀ, ମତେ ଥରେ ମା ବୋଲି ଡାକ।
ଆଲୋ ଏ ଚୈତି, ଆଲୋ ଚୈତି, ମତେ ଲାଗୁଛି ତୁ ଡାକୁଛୁ ବୋଲି ସେ ତୋ ଉପରେ ଅଭିମାନ କରୁଛି। ଏ ଦେଖିବୁ, ମୁଁ ଡାକିଲେ ମୁଁ ଦେବୀ ନିଶ୍ଚୟ ଶୁଣିବ। ଆଲୋ ମା ଦେବୀ, ଆଲୋ ଉଠଲୋ ମା, ଏଇ ଦେଖ ତୋ ବାପା ତୋ ପାଇଁ କେତେ ଖାଦ୍ୟ ଆଣିଛନ୍ତି, କ୍ଷୀରି ଆଣିଛନ୍ତି, ପୁରୀ ଆଣିଛନ୍ତି। ଏଇ ଉଠଲୋ ମା, ଏ ମା, ଏଇ ଦେଖ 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 ଦେଖ, ତୋ ମା କେମିତି ମନ ଦୁଃଖ କରି କାନ୍ଦୁଛି। ଆଲୋ ଉଠଲୋ, ଏ ଦେବୀ, ଏ ଚୈତି, ଆମ ଝିଅ ଆଉ ଆମକୁ ବାପା ମା ଡାକିବନି।
ଉଠଲୋ ମା, ମତେ ଥରେ ମା ବୋଲି ଡାକେ।
ଭୋଜି ଖାଇବାକୁ ଯାଇଛନ୍ତି ଯେ ଦିନ ଦ୍ୱିପହରୁ ଯାଇଛନ୍ତି, ରାତି ଆସି ଅଧା ହେଲାଣି। ମୁଁ ମନା କରୁଥିଲି, ଯୋଉ ପୁଅଟାକୁ ପାଠ ପଢ଼େଇ ମଣିଷ କଲି ସିଏ ତ ମୋର ହେଲାନି, ନିଜ ସୁଖ ପାଇଁ ସେ ଅନ୍ୟ ଆଡ଼େ ବିବାହ କରିଗଲା। ଆଉ ଏଇ ସ୍ୱାମୀ ସ୍ତ୍ରୀ ଦିଟାଙ୍କୁ କହୁଥିଲି, ତମେ ସେ ଭୋଜିକି ଯାଅନି, ସେ ଏକାନ୍ତ ଜିଦ୍, ଆମେ ଚିନୁକୁ ଦେଖିବାକୁ ଯିବୁ। ଏ ଚୈତି, ଏ ଚୈତା, ଏ ଚୈତି, ଏ ଚୈତା, ତମ ଦି ଜଣଙ୍କର ଯଦି ଏତେ ଭୋଜି ଖାଇବାର ଇଚ୍ଛା ଥିଲା ତମେ ଦି ଜଣ ତ ଆସିଥାନ୍ତ, ହେଲେ ମୋ ନାତୁଣୀଟାକୁ କାହିଁକି ଆଣୁଥିଲ? ତା ବିନା ଘରଟା ଖାଁ ଖାଁ ଲାଗୁଛି, ନୀରବ ନୀରବ ଲାଗୁଛି।
ବାପା, ସେ ଘରଟା ସବୁଦିନ ପାଇଁ ସେମିତି ନୀରବ ହେଇଯିବ ବାପା, ଆଉ ସେଇ ନୀରବତା ଭିତରେ ଆମେ ସମସ୍ତେ ଘୁମୁରି ଘୁମୁରି ମରିଯିବା।
ମୋର ସବୁ ସରିଗଲା ବାପା, ମୋ ପାଇଁ ଆଉ ଦିନ ହବନି କି ରାତି ବି ହବନି। ନିରୀହ କପତି ପରି ଝୁରି ଝୁରି ମରିବି ମୁଁ।
ଏ ବୋଉ, ମୁଁ ଧୈର୍ଯ୍ୟ ହରାଇ ଯାଉଛି, ମତେ ଟିକେ ଖୋଲି କରି କୁହ କଣ ହେଇଛି? ଏ ଚୈତା, କଣ ହେଇଛି? ଏ ଚୈତି, କଣ ହେଇଛି? ମୋ ନାତୁଣୀ କୁଆଡ଼େ ଯାଇଛି କୁହ, ମୋ ନାତୁଣୀଟା କୁଆଡ଼େ ଯାଇଛି କୁହ।
କଣ ଆଉ କହିବି ବାପା, ମୋ ଭାଗ୍ୟରେ କନ୍ୟାଦାନ ନାହିଁ। ମୁଁ ଗୋଟାଏ ଆଣ୍ଠୁ ଗୁଡ଼ିଟିଏ, ଯୋଉ ଡାଳ ଧରୁଛି ସେ ଡାଳ ଭାଙ୍ଗି ଯାଉଛି।
ଏ ବୋଉ, ତୋ କଥା ମୁଁ କିଛି ବୁଝିପାରୁନି, କହ କଣ ହେଇଛି? ମତେ ତୋ ବାପର ନିୟମ।
ବାପା, ତମ ନାତୁଣୀ ଆଉ ତମ ପାଖକୁ ଆସିବନି ବାପା।
ଆସିବନି? ଆସିବନି? କୁଆଡ଼େ ଯାଇଛି?
ଆମ ସମସ୍ତଙ୍କୁ ସେ ଛାଡ଼ି ଚାଲି ଯାଇଛି ବାପା।
ଛାଡ଼ି ଚାଲି ଯାଇଛି? କୁଆଡ଼େ ଗଲା ସେ?
ତମ ନାତୁଣୀଟା ମରି ଯାଇଛି।
ଜେଜେ, ମୁଁ ଯେତେବେଳେ ପାଠ ପଢି ବଡ଼ ଚାକିରି କରିବି ନା, ସେତେବେଳେ ତମ ପାଇଁ ଗୋଟେ ବଡ଼ ଚଷମା କମ୍ପାନୀ ଖୋଲିଦେବି।
ମାଧବ।
ଚାଲିଗଲୁ? ତୁ ପରା କହୁଥିଲୁ, ଏ ତୁ ପରା କହୁଥିଲୁ ଜେଜେ, ଏଣିକି ମୁଁ ତମ ସାଙ୍ଗରେ ସବୁଦିନ ଭାଗବତ ପଢିବି। ଏ କାହିଁକି ମତେ ଛାଡ଼ି ଚାଲିଗଲ? ତୁ ପରା କହୁଥିଲୁ ମୁଁ ବଡ଼ ହେଲେ ଜେଜେ ତମ ପାଇଁ କମ୍ପାନୀ ଖୋଲିଦେବି। ଚଲ।
ସକାଳୁ ଯାଏ ସଞ୍ଜ ଯାଏ ଖାଲି ବଦମାସି କରୁଥିବ, ଆଉ ଘରୁ ବାହାରି ଗଲା ବେଳେ କହିବ ବାପା ମାମା ମୋ ପାଇଁ କୁଲା ବାଉଁଶ ବିକ୍ରି କରି ଆଣିଲା ବେଳକୁ ଅମୁକଟା ଆଣିବ ସମୁକଟା ଆଣିବ, ଆଉ କିଛି ଗୋଟେ କମିଗଲେ ମୁହଁଟାକୁ ଫୁଲେଇ ବସିଯିବ।
ଯେତେ କହିବି ହେ ମା ଦେବୀ, ଖଳ ଦିଟା ଖାଇ ଦେଇ ଖେଳିବାକୁ ଯିବ, ମୋ କଥା ଜମା ଶୁଣିବନି, ଜମା ଶୁଣିବନି ସିଏ। ହେଲେ ଚିନୁ ଡାକିଦେଲେ ନା,
ଏ ଦେବୀ,
ତୋଳି ଆଣିଦେବି ସରଗ ଶଶୀ, ତୋ ପାଇଁ ଗଢ଼ିବି ସୁନା କୁଲେଇ, ଫୁଲ ଝୁଲଣାରେ ଦେବି ଝୁଲେଇ, ସୁନା ସବାରିରେ ଦେବି ବସେଇ।
ତୋ ପାଇଁ ଗଢ଼ିବି ସୁନା ବାହୁଟି, ପାଦକୁ ପାଉଁଜି ହାତକୁ ମୁଦି, ସୁନା କଙ୍କଣକୁ ରୂପାର ଚିତା, ସୁନା ମଥାମଣି ଗଜ ମୁକୁତା। ଆଲୋ ଏ ଚୈତି, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ ଲୋ ଚୈତି।
ଭଗବାନଙ୍କୁ ଡାକୁଛୁ ବେଇମାନ, ତୋରି ପାଇଁ ମୋ ନାତୁଣୀ ମତେ ଛାଡ଼ି ଚାଲିଗଲା। ତୋରି ପାଇଁ ମୋର ସୁନାର ସଂସାରଟା ଭାଙ୍ଗି ଚୁରମାର ହେଇଗଲା। ତୁ ହଉଛୁ ଏ ବଂଶର ଗୋଟେ କଳଙ୍କ। ତୋ ଭଳିଆ କୁଳାଙ୍ଗାର ପୁଅ ମରିଯିବାଟା
ଅଭିଶାପ ଦିଅ ମତେ, ଅଭିଶାପ ଦିଅ, ସମସ୍ତେ ମିଶି ମତେ ଅଭିଶାପ ଦିଅ।
ହେ ଚିନୁ, ହେ ମୀରା, ହେଇ ତମେ ମାନେ କୁହ, ଆରେ ମୋର ଝିଅର ଏମିତି ଅବସ୍ଥା କିଏ କଲା?
ହେ ଚିନୁ, ଏ ମୀରା, ଆରେ ତମେ ମାନେ କୁହ, ମୋ ଝିଅର ଏମିତି ଅବସ୍ଥା କିଏ କରିଛି? ମୋ ଝିଅକୁ ଏମିତି ଅବସ୍ଥାରେ କିଏ ମାରିଛି? ଆରେ କୁହ ତମେ ମାନେ, ଆରେ କୁହ। ମୋ ସ୍ୱାମୀ ନନ୍ଦଲାଲ ଦେବୀ କି ଦୁଷ୍କର୍ମ କରି ମାରି ଦେଇଛି। ପାରିବ ଚୈତି ଭାଉଜ, ପାରିବ ଚୈତା ଭାଇ, ମୋର ସେ ରାକ୍ଷସ ସ୍ୱାମୀକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇପାରିବ? ଦେଇପାରିବ ମୋ ଦେବୀକୁ ନ୍ୟାୟ?
ହେ ଓକିଲ ଭାଇ ମୋର, ଆରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ତତେ ପରା ମୁଁ ପାଠ ପଢେଇ ଏତେ ବଡ ମଣିଷ କରିଛି, ଆଉ ତୁ ପରା କୁଆଡେ ସହରର ସବୁଠାରୁ ବଡ ଓକିଲ। ହେ ଓକିଲ ବାବୁ, ମୋ ଦେବୀକୁ କଣ ନ୍ୟାୟ ମିଳିବନି? ଓକିଲ ବାବୁ, ମୋ ଦେବୀକୁ କଣ ନ୍ୟାୟ ମିଳିବନି?
ହେ ପାଠୁଆ ଦିଅର ମୋର, ତୁମ ହାତ ଧୁଆ ପାଣିରେ ମୋ ପଣତ କାନି ଏଯାଏ ଓଦା ଅଛି, ଶୁଖିନି। ମୁଠାଏ ଭାତକୁ କଂସାଏ ତୋରାଡ଼ିରେ ମୋ ଜୀବନ ବିତେଇଛି। ଓକିଲ ବାବୁ, ମୋ ଝିଅକୁ କଣ ନ୍ୟାୟ ମିଳିବନି? ହେ ଓକିଲ ବାବୁ, ତମେ କଣ ମୋ ଝିଅକୁ ନ୍ୟାୟ ଦବନି?
ମୁଁ ନ୍ୟାୟ ଦେବି। ଆସାମୀକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
ଆରେ ଚିନ୍ମୟ, ଆରେ କ'ଣ ହେଇଛି? କାହାକୁ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦେବ?
ଆପଣଙ୍କ ପୁଅ ନନ୍ଦଲାଲକୁ।
ନନ୍ଦଲାଲକୁ? କାହିଁକି, କ'ଣ କରୁଛି ସେ?
ଆପଣଙ୍କ ପୁଅ ନନ୍ଦଲାଲା ମୋ ଝିଆରୀକୁ ଦୁଷ୍କର୍ମ କରି ମାରି ଦେଇଛି।
ଆରେ ମୋ ନନ୍ଦଲାଲା ସେ ସୁନା ପିଲା, ଯାହା ମୁହଁରୁ ଅନର୍ଗଳ ଭାଗବତ ବାଣୀ ବାହାରେ, ସିଏ ଏତେ ବଡ଼ କାଣ୍ଡ ଘଟେଇବ? ନା ନା, କଥାଟା ଡାହା ମିଛ।
ମିଛ ନୁହେଁ, ସତ ବାପା। ମୋ ନିଜ ଆଖିରେ ଦେଖିଛି, ଆପଣଙ୍କ ପୁଅ ମଦ ନିଶାରେ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛ।
ଆହା, ମଦ ନିଶାରେ ଚଣ୍ଡାଳଟା ଏତେ ବଡ଼ କାଣ୍ଡଟା ଘଟେଇଦେଲା। ଛାଡ଼ିବିନି, ଛାଡ଼ିବିନି ତାକୁ ମୁଁ। ତାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି, ଫାଶୀ ଖୁଣ୍ଟରେ ଝୁଲେଇବି। ଚିନ୍ମୟ, ପାର୍ଟିରେ ଗେଷ୍ଟମାନେ ଅଛନ୍ତି, ତମେ ଯାଅ, ତାଙ୍କୁ ଆଟେଣ୍ଡ କରିବ। ମୁଁ ନନ୍ଦଲାଲ କଥା ବୁଝିବି, ତମେ ଯାଅ। ବୋହୂ, ତମେ ବି ଯାଅ, ପାର୍ଟିରେ ଗେଷ୍ଟମାନେ ଅଛନ୍ତି, ତାଙ୍କ କଥା ବୁଝାବୁଝି କରିବ। ଯାଅ, ତମେ ଯାଅ। ଆରେ ଯାଅ, ମୁଁ ନନ୍ଦଲାଲ କଥା ବୁଝିବି, ତମେ ଯାଅ। ଦିନା, ଆରେ ସେ ମୋ ନନ୍ଦଲାଲା ସୁନା ପିଲା, ସୁନା ପିଲା, ମଦ ନିଶାରେ କ'ଣ ଗୋଟେ କାଣ୍ଡ ଘଟେଇ ଦେଇଛି। ତୁ ଗୋଟେ କାମ କର, ଏଇ 5000 ଟଙ୍କା ନେ, ସେ ଲାଶଟାକୁ ପୋଡ଼ିଦେବୁ, ଆଉ ମୁଁ ତୋତେ 50,000 ଟଙ୍କା ପରେ ଦେବି।
କ'ଣ କହୁଛନ୍ତି ସାନ୍ତେ? ମୁଁ ଟଙ୍କା ନେଇ ମୋ ନାତୁଣୀର ଲାଶ ପୋଡ଼ିବି?
ଆଉ ମୁଁ କ'ଣ ମୋ ପୁଅର ବେକଟାକୁ କାଟିଦେବି? ମଦ ନିଶାରେ କ'ଣ ଗୋଟେ ଦୁର୍ଘଟଣା ହେଇଗଲା, କ'ଣ ଦୁନିଆଟା ଭାସିଗଲା ସେଇଠୁ।
ଏମିତି ଦୁର୍ଘଟଣା ଯଦି ଆପଣଙ୍କ ଝିଅ ସହିତ ହେଇଥାନ୍ତା,
ଆଉ ସେମିତି ଦୁର୍ଘଟଣା ଯଦି ଆପଣଙ୍କ ବୋହୂ ସହିତ ହେଇଥାନ୍ତା,
ସେମିତି ଦୁର୍ଘଟଣା ଯଦି ଆପଣଙ୍କ ସ୍ତ୍ରୀ ସହିତ ହେଇଥାନ୍ତା, ଜବାବ ଦିଅନ୍ତୁ ପଣ୍ଡା ସାନ୍ତେ,
ଜବାବ ଦିଅନ୍ତୁ ପଣ୍ଡା ସାନ୍ତେ, ଜବାବ ଦିଅନ୍ତୁ।
ଏ କେଶବ ବଡ଼ ପଣ୍ଡା କାହାକୁ ଜବାବ ଦିଏନି, ସେ ଜବାବ ମାଗେ। ଭାବେ ମୁଁ ତମକୁ ଜବାବ ଦଉଛି। କୋଉଦିନ କୋଉଦିନ ମୋ ଟଙ୍କା ସୁଝିବ? ଏ କେଶବ ବଡ଼ ପଣ୍ଡାର ହୁକୁମ। ପୋଡ଼ିଦିଅ, ପୋଡ଼ିଦିଅ ସେ ଲାଶଟାକୁ, ପୋଛିଦିଅ, ପୋଛିଦିଅ ମୋ ପୁଅ ମୁଣ୍ଡରୁ କଳଙ୍କର।
ଠିଆ ହୁଅନ୍ତୁ ପଣ୍ଡା ସାନ୍ତେ। ଯଦି ଦୁନିଆରେ ଧର୍ମ ଥାଏ, ଭାଗବତ ଗୋସାଇ ସତ୍ୟ ହେଇଥିବେ, ଜଗନ୍ନାଥ ସବୁ ଦେଖୁଥିବେ, ତାହେଲେ ମୋ ଝିଅ ଦେବୀ ନିଶ୍ଚୟ ନ୍ୟାୟ ପାଇବ, ଆଉ ଆପଣଙ୍କର ସେଇ ଚଣ୍ଡାଳ ପୁଅ ଫାଶୀ ପାଇବ, ଫାଶୀ।
ମୁଁ ଚଇତା ଗୋଛାୟତ, ପୋତା ବାଁସ ଚିରି ଚିରି ଏ ହାତଟା ପୁରା ଲୁହା ଭଳିଆ ଟାଣ। ଆବେ, ମୋ ଚଇତି ଦେହରେ ହାତ ଦେବାକୁ ଚେଷ୍ଟା କଲେ ତ ଶରୀରର ହାଡ଼ ମାଂସ କେତେ ଖଣ୍ଡ ହେବ ତାର ହିସାବ ପାଇବୁନି। ଆରେ ପ୍ରକୃତରେ ଯଦି ଭାଗବତ ଗୋସାଇ ସତ୍ୟ ହେଇଥିବେ, ପ୍ରକୃତରେ ଯଦି ଜଗନ୍ନାଥ ସତ ହେଇଥିବେ, ତାହେଲେ ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ, ଆଉ ଫାଶୀ ଖୁଣ୍ଟରେ ଝୁଲିବ ତୋର ସେ ଚଣ୍ଡାଳ ପୁଅ ନନ୍ଦଲାଲା।
ଆବେ ଚଇତା ଗୋଛାଇତ, ମୁଁ କେଶବ ବଡ଼ ପଣ୍ଡା, ଏ ଗାଁ ସାରା ଉଡ଼େ ମୋରି ଝଣ୍ଡା, ହେଲେ ମୁଁ କିନ୍ତୁ ଚାରି ଦଉଡ଼ି ଛିଣ୍ଡା। କୋର୍ଟରେ ଦେଖା ହବ ବେ ଚଇତା ଗୋଛାଇତ।
କୋର୍ଟରେ ଦେଖା ହବ।
ଆରେ ଚୈତା, ଠିଆ ହେଲୁ କାହିଁକି? ମୋ ନାତୁଣୀର ଶବଟାକୁ ମଶାଣିକୁ ନେଇଯା। ସିଏ କହୁଥିଲା, ଏ ଜେଜେ, ମୁଁ ଏଣିକି ତମ ପାଖରେ ପ୍ରତିଦିନ ବସି ଭାଗବତ ପଢିବି। ସିଏ ତ ଚାଲିଗଲା। ରେ ଚୈତା, ଯା, ତା ପାଖରେ ଟିକେ ଭାଗବତ ପଢିଦେ ରେ, ତା ଆତ୍ମାଟା ଟିକେ ଶାନ୍ତି ପାଇଯାଉ। ଯା ଚୈତା, ଯା, ଯା ରେ। ଏ ବୋଉ, ମୋ ନାତୁଣୀ କହୁଥିଲା ମୁଁ ଏଣିକି ସବୁଦିନ ଭାଗବତ ପଢିବି। ଆରେ ତା ମୋ ଶବ ପାଖରେ ଟିକେ ଭାଗବତ ପଢିଦେ ରେ, ତା ଆତ୍ମା ଟିକେ ଶାନ୍ତି ପାଇଯାଉ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ହେଳେ ତରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋ ଥାଉ ନିରନ୍ତରେ,
ମନ ମୋ ନିରନ୍ତରେ ଥାଉ।
କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ।
ମଣିଷ ହୁଡ଼ିଲେ କରେ ସେ ଅନେକ ପୁଣ୍ୟ ରହୁ ଭାବ ବଢ଼ାଏ ପାପର ପ୍ରଭାବ। ନିରୀହ ଜୀବନ କଲା ଯିଏ ଶେଷ, ଲାଗିବରେ ତାକୁ ଜୀବ ହତ୍ୟା ଦୋଷ। ନିରୀହ ଜୀବନ କଲା ଯିଏ ଶେଷ, ଲାଗିବରେ ତାକୁ ଜୀବ ହତ୍ୟା ଦୋଷ। ଏ କଥା ଲେଖିଛି ଭାଗବତ, କୃଷ୍ଣ ବୋଲି ଯାଉ କୃଷ୍ଣ ବୋଲି ଯାଉ କୃଷ୍ଣ ବୋଲି କୃଷ୍ଣ ବୋଲି ଯାଉ ଜୀବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ କୃଷ୍ଣ ବୋଲି ଯାଉ ଜୀବ।